ଜୟ ଜଗନ୍ନାଥ, ଜୟ ଶ୍ରୀ ସାଙ୍ଗମାନେ। ଆଜି ଗୋଟେ ବହୁତ ଦିନ ଗୋଟେ ଭିଡ଼ିଓଟେ କରୁଛି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, କମେଣ୍ଟ ଜଣା ସତ କି ମିଛ। ଭିଡ଼ିଓଟା ହେଉଛି, ଏବେ ସୁପ୍ରିମକୋର୍ଟ ଅର୍ଡ଼ର କରିଛି କି ଶିକ୍ଷକମାନେ ଯେଉଁମାନେ ଅଛନ୍ତି TET exam ଦେବେ। ଆପଣ କହିବେ TET ମତଲବ କ'ଣ? TET ହେଉଛି ଟିଚର ଇଲିଜିବିଲିଟି ଟେଷ୍ଟ। ମାନେ ଏଇଟା କାହିଁକି କରାଯାଇଛି ଶିକ୍ଷକଙ୍କ ପାଇଁ, କାହିଁକି କରାଯାଇଛି ଶିକ୍ଷକକୁ କାଢ଼ିବା ପାଇଁ? ଆପଣ ଭାବୁଥିବେ, ଯେତିକି ଶିକ୍ଷକ ଯେଉଁ ଅଛନ୍ତି ଦାବି କରୁଛନ୍ତି ପଇସା ଦେବା ପାଇଁ, ଆଉ ଯେଉଁମାନେ ପଇସା ଦେଇକରି ଚାକିରି କରୁଛନ୍ତି, ଆଉ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରି ଚାକିରି କରୁଛନ୍ତି, ଆଉ ନିରୀହ ପିଲାମାନେ ଯେଉଁମାନେ ପାଠ ପଢ଼ିକିରି ବେକାର ହେଇ ବୁଲୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଏହାର କାରଣ TET କାରଣ ହେଲେ କ'ଣ ହେବ ଯେ ସମସ୍ତେ ଏକ୍ଜାମ୍ ଦେବେ। କିନ୍ତୁ ଏବେ ଆମ ଓଡ଼ିଶାର ଶିକ୍ଷକମାନେ ଡରୁଛନ୍ତି TET exam ଦେବା ପାଇଁ, ମାନେ କୁଆଡ଼େ ଫେଲ୍ ହେଇଯିବେ, ଚାକିରିରୁ ବିଦା ହେଇଯିବେ ବୋଲି। ଯଦି ସେମାନେ ସତରେ ଶିକ୍ଷକ, ଏତେ ବର୍ଷର ଅଭିଜ୍ଞତା ଅଛି, 10 ବର୍ଷ, 15 ବର୍ଷ, 20 ବର୍ଷର, ସେମାନେ TET ଏକ୍ଜାମ୍କୁ କାହିଁ ଡରୁଛନ୍ତି? ଏକ୍ଜାମ୍ ଦେଲେ କ'ଣ ଭୁଲ ହେଇଯାଉଛି? ସେମାନେ ଯଦି ଡରିବେ, ପିଲାମାନେ କାହିଁକି ଏକ୍ଜାମ୍ ବାର୍ଷିକ ପରୀକ୍ଷା ଦେବା ପାଇଁ ଡରିବେ ନାହିଁ? ଯଦି ଶିକ୍ଷକ ଡରୁଛନ୍ତି, ପିଲାମାନେ ମଧ୍ୟ ଡରିବେ। କିନ୍ତୁ ଏଇଟା ସୁପ୍ରିମକୋର୍ଟ ଧନ୍ୟବାଦ ଦେବି କି ଏଇଟା ଆଗରୁ ଲାଗୁ କରିବା ଥିଲା, କିନ୍ତୁ ଏବେ ଲାଗୁ କରୁଛନ୍ତି। କାରଣ ବହୁତ ମାଷ୍ଟରମାନେ ଚାକିରି କରିକିରି ପିଲାମାନେ ପାଠ ପଢ଼ୁନାହାନ୍ତି, ଆଉ ପିଲାମାନେ ସପ୍ତମ ଅଷ୍ଟମ ଯେଉଁମାନେ ପଢ଼ୁଛନ୍ତି, ହରଣ ଗୁଣନ ମଧ୍ୟ ଆସୁନି। ପିଲା ବାଟରେ ପିଲା, ମାଷ୍ଟର ମାଷ୍ଟର। ସେଥିପାଇଁ ଆଜିକାଲି ପିଲା ଭବିଷ୍ୟତ ଅନ୍ଧାର ହେଉଛି। ଆଉ TET ହେବା ଲାଗୁ ହେବା ନିହାତି ଜରୁରୀ। ସମସ୍ତେ ଏକ୍ଜାମ୍ ଦେବେ, ଯିଏ ପାସ୍ କରିବ ଚାକିରି ରହିବ, ନହେଲେ ଫେଲ୍ ହେଲେ ଚାକିରି ରହିବ।